ପୁଲୱାମା ଆତଙ୍କବାଦୀ ଆକ୍ରମଣରେ 40 ସିଆରପିଏଫ୍ ଯବାନଙ୍କ ମଧ୍ୟରେ ଥିଲେ 2 ଜଣ ଓଡ଼ିଆ ଯବାନ। ନିଆଳି ରତନପୁରର ଶହୀଦ ଯବାନ ମନୋଜ ବେହେରା ଏବଂ ଜଗତସିଂହପୁରର ଶହୀଦ ଯବାନ ପ୍ରସନ୍ନ ସାହୁ। ପୁଲୱାମାର 2 ବର୍ଷ ପୂର୍ତ୍ତିରେ ସାରା ରାଜ୍ୟ ପୁଲୱାମା ଶହୀଦକୁ ଜଣାଉଛି ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ଆୟୋଜନ ହୋଇଛି ମାରାଥନ ଦୌଡ଼ ତ କେଉଁଠି ହୋଇଛି ତ୍ରିରଙ୍ଗା ମାର୍ଚ୍ଚ।
ମନେ ପଡ଼ନ୍ତି ପୁଲୱାମା ଶହୀଦ। ଫେବୃଆରୀ 14କୁ ଦେଶ ପାଳନ କରିଛି ଶହୀଦଙ୍କ ବଳିଦାନର ଦିବସ ରୂପରେ। ଏ ହେଉଛି ଶହୀଦ ଯବାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳିର ଚିତ୍ର। ରାଜଧାନୀ ଭୁବନେଶ୍ୱରରେ ପୁଲୱାମା ଶହୀଦଙ୍କ ଉଦ୍ଦେଶ୍ୟରେ କରାଯାଇଛି ମାରାଥନ ଦୌଡ଼, ତା ସହିତ ତ୍ରିରଙ୍ଗା ମାର୍ଚ୍ଚ। 120 ମିଟର ତ୍ରିରଙ୍ଗା ପତାକା ଧରି ଛାତ୍ରମାନେ ବାଣୀବିହାର କ୍ୟାମ୍ପସରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ମାରାଥନ ରାଲି କରିଛନ୍ତି। ପୁଲୱାମା ଶହୀଦ ଅମର ରହେ ନାରାରେ କମ୍ପିଥିଲା ପୁରା ଅଞ୍ଚଳ।
ଆଜିର ଦିନରେ ପୁଲୱାମା ଆକ୍ରମଣରେ ଆମର 40 ଜଣ ଶହୀଦ ହେଇଥିଲେ ଏବଂ ସେଇ ଅମର ଆତ୍ମାମାନଙ୍କୁ, ବୀର ଆତ୍ମାମାନଙ୍କୁ ମନେ ପକାଇବା ପାଇଁ ଆଜି ଆମର ସେଇ 14 ତାରିଖରେ ଏକ ବିଶାଳ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା ଆମର ଉତ୍କଳ ୟୁନିଭର୍ସିଟି ଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ।
ପୁଲୱାମା ଶହୀଦଙ୍କର କଥା ଆସିଲେ ମନକୁ ଆସିଯାଏ 2 ଜଣ ଓଡ଼ିଆ ଶହୀଦଙ୍କର। କଟକ ଜିଲ୍ଲା ନିଆଳିର ଶହୀଦ ମନୋଜ ବେହେରା, ଜଗତସିଂହପୁର ପାରିଶିଖରର ଶହୀଦ ପ୍ରସନ୍ନ ସାହୁ। 2019 ଫେବୃଆରୀ 14 ତାରିଖରେ ସେଦିନ ଶ୍ରୀନଗର ଅଭିମୁଖେ ଯେଉଁ ଗାଡ଼ି ବାହାରିଥିଲା, ସେଥିରେ ଥିଲେ ଏହି ଦୁଇ ଓଡ଼ିଆ ଯବାନ। ଦେଶ ମାତୃକାର ସେବା ପାଇଁ ଯାଉଥିଲେ ଶ୍ରୀନଗର। ପୁଲୱାମା ବିସ୍ଫୋରଣରେ ଶହୀଦ ହୋଇଗଲେ। ଆଜି ଏହାକୁ 2 ବର୍ଷ ପୂରଣ ହୋଇଛି। ଶହୀଦ ଯବାନ ମନୋଜ ବେହେରାଙ୍କ ଫଟୋରେ ଫୁଲମାଳ ଦେଇ ତାଙ୍କର ସ୍ମୃତିଚାରଣ କରିଛନ୍ତି ସ୍ତ୍ରୀ। ସେପଟେ ଶହୀଦ ପୁଅଙ୍କୁ ଝୁରୁଛି ଗାଁ ମାଟି। ଶହୀଦ ପୁଅର ଫଟୋକୁ ଦେଖି କାନ୍ଦିବା ଛଡ଼ା ବାପା ମାଙ୍କ ପାଖରେ ଆଉ କିଛି ଚାରା ନାହିଁ।
2 ବର୍ଷ ତ ମୁଁ ଗୋଟେ ଯୁଗ ଭଳିଆ ଲାଗିଯାଉଛି, ଆଉ ତଥାପି ସବୁ ମୁହୂର୍ତ୍ତରେ ସବୁ ସମୟରେ ମନେ ପଡ଼ୁଛନ୍ତି। ଆଉ ଝିଅକୁ ଦେଖିକି ସମୟ କଟିଯାଉଛି, ତାଙ୍କ ଭଳି ଦେଖାଯାଉଛି, ତାଙ୍କ ଭଳି ହସୁଛି, ଏମିତି ସମୟ କଟିଯାଉଛି। ଦେଶବାସୀ ପାଇଁ ଏତିକି କହୁଛି କି ଆମ ଭାରତବାସୀ ଆଉ ଓଡ଼ିଶାବାସୀଙ୍କୁ କହୁଛି ଯେ ଆମ ଯେମିତି ମୋ ସ୍ୱାମୀ ଦେଶ ପାଇଁ ଶହୀଦ ହେଇଛନ୍ତି, 40 ଯବାନ ଶହୀଦ ହେଇଛନ୍ତି, ତାଙ୍କ କଷ୍ଟଟା ତାଙ୍କ ବ୍ୟର୍ଥ ନ ହଉ।
2 ବର୍ଷ ପୂର୍ତ୍ତି, କିନ୍ତୁ ଆମର କୌଣସି ସରକାର ଆମର କୌଣସି ସାହାଯ୍ୟ ସହାନୁଭୂତି କିଛି ଆମର ଆଉ କିଛି କରିନାହାନ୍ତି। ଆଉ ବହୁ ସବୁ ତ ପଇସା ପତ୍ର ସବୁ ନେଇଗଲେ, ତାର ଆମେ କିଛି ପାଇନୁ କି ତାର ଆମେ ଯେତେ ଦେଇଥିଲୁ ବି ତାର ପ୍ରତ୍ୟୁତ୍ତର କିଛି ପାଇନୁ। ପ୍ରତିଶ୍ରୁତି ସରକାରଙ୍କର ପ୍ରାର୍ଥୀ ହେଇଥିଲୁ ସେତିକି। ଆମେ ବର୍ତ୍ତମାନ ବହୁତ ଅଭାବ ଅନଟନରେ ଚଳୁଛୁ ବସିକିରି।
ରତନପୁର ଅଞ୍ଚଳ ପାଇଁ ସତରେ ମନୋଜ ଥିଲେ ରତ୍ନ ପରି। ପୁଲୱାମା ଶହୀଦଙ୍କର ଗାଁ ଭାବେ ଏବେ ସାରା ଅଞ୍ଚଳ ନୂଆ ପରିଚୟ ପାଇଛି। ଆଜି ବି ଗ୍ରାମବାସୀ ଝୁରି ହେଉଛନ୍ତି ଶହୀଦ ଯବାନ ମନୋଜ ବେହେରାଙ୍କୁ। ଗାଁରେ ସ୍ଥାପନ ହୋଇଛି ଶହୀଦ ମନୋଜଙ୍କ ପ୍ରତିମୂର୍ତ୍ତି। ମନୋଜ ପଢୁଥିବା ସ୍କୁଲରେ ବି ସ୍ଥାପନ ହୋଇଛି ପ୍ରତିମୂର୍ତ୍ତି।
ଆଜକୁ 2 ବର୍ଷ ତଳେ ଯେଉଁ କାଣ୍ଡ ଘଟିଥିଲା ତାହା ସମସ୍ତଙ୍କର ଛାତି ଥରେଇ ଦେଇଥିଲା, ଆମ ଦେଶ ଥରି ଉଠିଥିଲା, ସମସ୍ତଙ୍କ ମନ କୋଣ ଅନୁକୋଣ ସବୁଠି ଥରି ଉଠିଥିଲା। ହେଲେ ତାଙ୍କର ସେ ଯେଉଁ ଆଜି ଶହୀଦ ହେଇଛନ୍ତି, ତାଙ୍କର କଥା କେହି ଭୁଲି ପାରିନାହାନ୍ତି। ଇଏ ଗାଁ ରତନପୁର ଆଜି ତାଙ୍କୁ ଝୁରୁଛି।
ବହୁତ ଖୁସି ଅନୁଭବ କରୁଛି। ସେ ଆମ ସ୍କୁଲର ଗର୍ବ ଥିଲେ। 2 ବର୍ଷ ତଳେ ଗୋଟିଏ ଇଏ ଘଟଣା ହେଇଥିଲା, ସେଥିରେ ତାଙ୍କ ମୃତ୍ୟୁ ହେଇଥିଲେ। ତାଙ୍କୁ ସମସ୍ତେ ଝୁରୁଛନ୍ତି ଆମ ସ୍କୁଲର। ମୁଁ ବହୁତ ଖୁସି ଅଛି ଯେ ମୁଁ ସେଇ ସ୍କୁଲରେ ପଢ଼ୁଥିଲି।
କ'ଣ କହିବ ତାଙ୍କ ଭଳି ହେବା ପାଇଁ?
ତାଙ୍କ ଭଳି ହେବା ପାଇଁ ତ ଆମେ ଚାହୁଁଛୁ ସମସ୍ତେ ତାଙ୍କ ଭଳି ସମସ୍ତେ ଦେଶ ପାଇଁ ଏମିତି ଜୀବନ ଦିଅନ୍ତୁ, ଦେଶ ପାଇଁ କାମ କରନ୍ତୁ।
ଆଜି ବି ପୁଲୱାମା ଶହୀଦ ପ୍ରସନ୍ନ ସାହୁଙ୍କୁ ଝୁରୁଛି ଜଗତସିଂହପୁରର ପାରିଶିଖର। ଦେଶ ପାଇଁ ପୁଅ ବଳିଦାନ ଦେଲା, ଏହାକୁ ନେଇ ପରିବାର ଲୋକ ଆଜି ଗର୍ବ କରନ୍ତି ଯେତିକି, ପୁଅର ଶୂନ୍ୟସ୍ଥାନକୁ ଅନୁଭବ କରିଛନ୍ତି ସେତିକି। ଦେଶବ୍ୟାପୀ ଯେତେବେଳେ ପୁଲୱାମା ଶହୀଦଙ୍କର କଥା ମନକୁ ଆଣିବ, ସବୁବେଳେ ତାଜା ହୋଇଯିବ ଏହି ଶହୀଦଙ୍କ ବଳିଦାନ। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ନିଆଳିରୁ ପ୍ରତାପ ବାରିକ, ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।